ଯାଜପୁର ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ହେଉଛି ବଡଚଣା, ଯାହାର ରାଜନୀତି ଏବେ ପୁରା ସରଗରମ ରହିଛି। ଅଦ୍ୟାବଧି କେବଳ ବିଜେପି ଅମର ନାୟକ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଆଉ ବିଜେଡି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡିରେ ବିଧାୟକ ଅମର ଶତପଥୀ ତାଙ୍କ ପୁଅ ଆଦିତ୍ୟ ପାଇଁ ଲବି କରୁଥିବା ବେଳେ ଦୌଡ଼ରେ ଜନ୍ମେଜୟ ଲେଙ୍କା ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ମଧ୍ୟ ଅଛନ୍ତି। କିନ୍ତୁ ଏସବୁ ଭିତରେ ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ସମସ୍ତଙ୍କ ଅଙ୍କ ବିଗାଡ଼ି ଦେବା ଯୋଜନାରେ ଅଛନ୍ତି। ଶୁଣିବାକୁ ମିଳୁଛି, ସେ ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହୋଇ ବିଧାୟକ ଟିକେଟ୍ ହାତେଇ ନେଇପାରନ୍ତି। ତେବେ କଂଗ୍ରେସରୁ ଇସ୍ତଫା ଦେବା ଏହା ମଧ୍ୟରେ ଗୋଟିଏ ମାସ ହୋଇଥିଲେ ବି ଅଦ୍ୟାବଧି ବିଜେଡିରେ ସାମିଲ ନ ହେବା ଅନେକ ପ୍ରଶ୍ନ ଠିଆ କରୁଛି। ଯଦିଓ ନିକଟରେ ତାଙ୍କ ଅନୁଗତମାନେ ସମସ୍ତ ଛାମୁଆ ନେତୃତ୍ୱ କଂଗ୍ରେସରୁ ସମୂହ ଇସ୍ତଫା ଦେଇଛନ୍ତି। ଯଦି ଆମ ଆକଳନ ସତ ହୁଏ ଆଉ ରାଜନାରାୟଣ ମହାପାତ୍ର ବିଜେଡିରେ ଯୋଗ ଦିଅନ୍ତି, ତାହେଲେ ତାଙ୍କୁ ଦଳ ପ୍ରାର୍ଥୀ କରିବ ନା ଜନ୍ମେଜୟଙ୍କ ପରି ଭଣ୍ଡେଇ ଦେବ? ଆଉ ଯଦି ପ୍ରାର୍ଥୀ କରେ, ତେବେ ସବୁଠାରୁ ଅଧିକ ଆଶାୟୀ ଅମର ଶତପଥୀ କିନ୍ତୁ କିଛି ବି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହୁଏତ ସେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇପାରନ୍ତି କିମ୍ବା ଦଳରେ ରହି କାମ କରିବାର କଥା କହି ଭିତରେ ଭିତରେ ବିରୋଧୀ ଅମର ନାୟକ ମଧ୍ୟ ସମର୍ଥନ କରିପାରନ୍ତି। ଏଥର ନହେଲା ନାହିଁ, ଭବିଷ୍ୟତରେ ଯଦି ପୁତ୍ର ଆଦିତ୍ୟ ପାଇଁ ବିଜେପିରୁ କିଛି ଭରସା ମିଳେ, ତାହେଲେ ଅମର ଶତପଥୀ କିଛି ବି କରିପାରନ୍ତି। ସହଜରେ କହିବାକୁ ଗଲେ ଏଥର ବଡଚଣା ବିଜୟର ପ୍ରମୁଖ ଭୂମିକା ତୁଲାଇବାକୁ ଯାଉଛନ୍ତି ଅମର ଶତପଥୀ। ତେବେ ବିଜେଡି ଏଠାରେ କାହାକୁ ପ୍ରାର୍ଥୀ କରୁ ବା ନ କରୁ, ଏକଥା ସତ୍ୟ, ଦଳୀୟ ଅସନ୍ତୋଷ ନିଶ୍ଚିତ ରହିବ ଆଉ ତାହା ହିଁ ଏଥର ବଡଚଣା ବିଜୟ ପରାଜୟର ମୁଖ୍ୟ କାରଣ ସାଜିବ। Bureau report, Jajpur news.